ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ମୋ ବେଟା, ଗୁଡ୍ ମର୍ଣ୍ଣିଂ ମୋ ଧନ। ଆମ ଧନ ଉଠିବେ ମାନେ ହର୍ନ ବଜେଇବେ, ହର୍ନ ବଜେଇବେ। ମାନେ ଖାଲିଟାରେ ଯେମିତିକି କିଏ ବାଡ଼େଇଛି କି। ଆସ ଧନ, ଆସ ଆସ, କାଖ ହେଇକି ତମେ ବୁଲିବ ବାଡ଼ି ଘର, ଆମେ ଜାଣିଛୁ। ଆସ ଧନ, ଆସ। ଆଉ ଆମ ରିଷିକୁ ନା ବହୁତ ଗରମ, ତାକୁ ପ୍ୟାଣ୍ଟ ରାତିରେ ପିନ୍ଧେଇ ଶୁଆଇଲେ କହିବ ମୁଁ ପ୍ୟାଣ୍ଟ ପିନ୍ଧିବିନି। ଜାଣିଥିବେ ତ ଛୁଆଙ୍କ ସବୁ ହରକତ। ଆଉ କହିବେ ମୁଁ ପ୍ୟାଣ୍ଟ ପିନ୍ଧିବିନି। ପ୍ୟାଣ୍ଟ ନ ପିନ୍ଧିବା ପାଇଁ କେତେ ଜିଦ୍ଦି, କେତେ କାନ୍ଦ। ନା ନା, ମୁଁ ମୋ ପୁଅ କଥା କହୁଛି, କଥା କହିଥିଲି ତ ଆପଣମାନଙ୍କ ଆଗରେ, ସେଥିପାଇଁ ମୋ ପୁଅ କାନ୍ଦୁଛି। Good morning, good morning, good morning. ସକାଳୁ ସକାଳୁ ଟିକେ ଥଣ୍ଡା ଥଣ୍ଡା ଭଏସ୍। ଆଉ ପତିଦେବ ଏଠି ତାଙ୍କର କାମରେ ଲାଗିଛନ୍ତି, ମସଲା ମସଲି ସବୁ ଛଡ଼ାଛଡ଼ି କରୁଛନ୍ତି। ୟାର ବ୍ଲଗ୍ଟା ଆସିବ, ଏଇଟା ଏଇ ବ୍ଲଗ୍ରେ ରହିବନି, ଏଇଟା ଖାଲି ଦେଖେଇ ଦେଉଛି। ଏଇଟା ଅଲଗା ଅଛି, କ'ଣ ନାଇଁ କ'ଣ ସବୁ କିଛି ଦେଖେଇବି। ଆଉ ତମେ ସବୁ ଉଠିକିରି ମୁଁ ବର୍ତ୍ତମାନ ବ୍ରେକଫାଷ୍ଟ ବନଉଛି, ମାନେ ବନଉଛି ମିନ୍ସ ଚା ବନଉଛି। ଆଜି କିଛି ବନା ହେବନି, ମାନେ ଅଲଗା ଚା ବନଉଛି। ଚା ହେଇଗଲେ ଆମର ଆଜି ଚା ପରଟା ଖିଆ ହେବ, ଆମର ଫେଭରେଟ୍ ଚା ପରଟା। ମୁଁ ଏଇଠି ପୁଅକୁ ଆଖି ଫୁଙ୍କୁଛି। ଆଉ ତାପରେ ଇଏ ସାର୍ ଏବେ ଉଠିବେ, ମାନେ ଏବେ ପାଖାପାଖି 30 ମିନିଟ୍ ଉପରେ ସେ ଏମିତି ଝୁଲିବେ, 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 ଝୁଲିବେ। ତାଙ୍କ ପାପାଙ୍କର ଡ୍ୟୁଟି ଥାଏ ଝୁଲେଇବାର, ବଟ୍ ତାଙ୍କ ପାପା ଆଜି ଏଠି ଛଡ଼ା ଛଡ଼ି ମସଲା କରୁଛନ୍ତି ନା, ସେଥିପାଇଁକା ତାଙ୍କ ପାପାଙ୍କର ଡ୍ୟୁଟିରୁ ଅଫ୍। ମୁଁ ଏବେ ଟିକେ ଝୁଲେଇବି, ହଲେଇବି। ଆଉ ତାଙ୍କ ପାପା ଯେପର୍ଯ୍ୟନ୍ତ ସବୁ ଛଡ଼େଇ ଛଡ଼େଇ ମସଲା ମସଲି ରେଡ଼ି କରିଦେବେ, ସେ ପର୍ଯ୍ୟନ୍ତ ମୁଁ ଧରିଛି। ଆଉ ତାପରେ ତାଙ୍କ ଡ୍ୟାଡ଼ଙ୍କ ପାଖକୁ ଯିବେ, ମୁଁ ତାଙ୍କ ପାଇଁ ପୁଣି ସୁଜି କ୍ଷୀରି ବନେଇବି ବ୍ରେକଫାଷ୍ଟରେ। ଏମିତି ହେଲା ସକାଳର କଥାବାର୍ତ୍ତା। ୟା ପରେ ଆଉ ଆଜି ସ୍ପେଶାଲ୍ ଅଛି, ଟିକେ ଯିବାର ଅଛି ବାହାରକୁ। ଚାଲ, ଉଠିବ ମାନେ ତା ପାଇଁ ଜଣେ ରିଜର୍ଭ ରହିବ। ସିଏ ମାନେ ଯେମିତି କିଛି କାମ କରିବନି, ତାକୁ ହିଁ ଧରିକିରି ବସିବ। ବସିବ କ'ଣ, ସେ ତ ବସେଇ ଦିଏ ନା ପାପାକୁ। ମୁଁ ହେଇ ବସି ପଡ଼ିଛି ଟିକେ, ସେ କହିବ ଠିଆ ହେଇକିରି ବୁଲା ଏପଟ ସେପଟ। ଆଉ ସେପଟ ବାଥରୁମ୍ରେ ବର୍ଷା ଗାଧେଇ ବସିଛି, ଏପଟ ବାଥରୁମ୍ରେ ଯାଇନି ଆଜି, ସେପଟ ବାଥରୁମ୍ରେ ବସିଛି, କାହିଁକିନା ବାଥରୁମ୍ ଖାଲି ଥିଲା। ତ ସେ ଗୁଦୁ ତ ବ୍ଲାଙ୍କେଟ୍ କିଏ ଭାଙ୍ଗିଲା? ଓହ, ଆମ ଗୁଦୁ ମହାରାଣୀ ତାଙ୍କ ବ୍ଲାଙ୍କେଟ୍ ଫୋଲ୍ଡ କରିକି ଆସିଛନ୍ତି। ସବୁବେଳେ ପକେଇ ଦେଇକି ଆସନ୍ତି, ତାଙ୍କ ମା ଫୋଲ୍ଡ କରନ୍ତି। ଆଉ ବର୍ଷା ରିମାଇଣ୍ଡ କଲା ନା ତୁ ନିଜେ କଲୁ? ଇସ୍, ନିଜେ କଲା। ସେଟା ରିମାଇଣ୍ଡ କରିବାକୁ ପଡ଼େ, ଏଇ ବ୍ଲାଙ୍କେଟ୍ ଭାଙ୍ଗିକି ଯା। ତ ସେ ମହାରାଣୀ ତାଙ୍କର ବ୍ଲାଙ୍କେଟ୍ ଫୋଲ୍ଡ ଫୋଲ୍ଡ କରିକି ଆସିଛନ୍ତି। ଦେଖନ୍ତୁ, ରାତିରେ ଗୁଦୁ କାହାକୁ କୁଣ୍ଢେଇକି ଶୋଇଥିଲା। ଦେଖ, ରାତିରେ ଗୁଦୁ ପାଣ୍ଡାକୁ କୁଣ୍ଢେଇକି ଶୋଇଥିଲା। ପାଣ୍ଡା କାଇଁ? ପାଣ୍ଡା ଏଇଟି ପାଣ୍ଡା। ରାତିରେ ଗୁଦୁ ପାଣ୍ଡାକୁ କୁଣ୍ଢେଇକି ଶୋଇଥିଲା। ପାପା, ଆମ ପାଣ୍ଡା ନେଇଯାଇଛି ଗୁଦୁ ପାପା। ହଁ। ଆରେ, ଆମେ ବାହାର କରିଥିଲୁ ଆମ ଡଲ୍ ହେରା, ଗୁଦୁ ବାହାର କରିନଥିଲା, ନେଇଯାଇଛି ଆମ ପାଣ୍ଡା, ଆମ ଗାଣ୍ଡା, ଆମ ସେଣ୍ଡା। ଆଉ ରାତିରୁ ପରଟା କରିଦେଇଥିଲି, ସକାଳେ ଆମେ ଖାଇବୁ। ଆ ଆ ଆ, ଭାରି ଖାଇଲା ବେଳଟା କହିଲା ଆ ଆ ପରଟା। ହଁ, ଦଉଛି, ଦେବି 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 ଦେବି, ଖାଇବୁ ରହ। ଖାଇବନି ପୁଣି କହୁଛି ଆ ଆ ଆ। ଅତି ପାଗଳାଟା। ଏ ମୋ ପୁଅ କଇଁ, ମୋ ପୁଅ କଇଁ? ସେଣ୍ଡା ପୁଅ, ମୋ ସେଣ୍ଡା ପୁଅ। ଓହୋ, ଏମିତି କାଇଁ ହଉ, ଏମିତି କାଇଁ ହଉ କହୁଛି, ଏମିତି କାଇଁ ହଉ, କୋଉ ଖୁସିରେ ଏମିତି ହଉ? ମୋ ଧନଟା କାହିଁକି? ରିଷି କ'ଣ କରୁଛି ଦେଖନ୍ତୁ। ରିଷି ଉଠିକି ମୋ କୋଳରୁ ପଳେଇଗଲା, ତା ବାପା ପାଖରେ ଧନିଆ ପତ୍ର, ପୁଦିନା ପତ୍ର ସବୁ ଟାଣୁଛି। ଆଜି ପତିଦେବ ଲାଗି ଯାଇଛନ୍ତି ଡ୍ୟୁଟିରେ। ଡ୍ୟୁଟି, ଡ୍ୟୁଟି, ଆଜି ଡ୍ୟୁଟି। ହଁ, ଟାଇମ୍ରେ ଯିବେ। ଆଜି ସାର୍ ଆସିବେ ଖରାବେଳେ ଲଞ୍ଚ କରିବାକୁ। ସକାଳୁ ଦେଖ ସାଙ୍ଗମାନେ, ଗୋଟେ କଥା ଏଇଟା ମନକୁ ଆସିଲା। ଏବେ ଗ୍ୟାସ୍ କେତେ କ୍ଲିନ୍, କେତେ ସୁନ୍ଦର। ଆଉ କିଛି ସମୟ ପରେ ଏମିତି ଅବସ୍ଥା ଆଉ ନଥିବ, ପୁରା କ୍ଲିନ୍। ରାତିରୁ ପୋଛି ଦେଇଥିଲି।
ପୁରା କ୍ଲିନ୍ କ୍ଲିନ୍ ହେଇକି ଅଛି। ୟା ଆଉ 10-15 ମିନିଟ୍ ପରେ ଯେଉଁ ଅବସ୍ଥା ହେବ, ସେଇଟା ଭାରି ମନ ଦୁଃଖ ହେବ, ହେଲା। ଆଉ ତାପରେ ବ୍ୟାକ୍ ଟୁ ବ୍ୟାକ୍ ଏମିତି ରୋଷେଇ ଲାଗିବ ଯେ ମାନେ ପୋଛିବାକୁ ବି ଟାଇମ୍ ହେବନି। ଭାବିଲି ଯେ ରୋଷେଇଟା ସରିଯାଉ, ଏକାଥରେ ପୋଛିବା। ବାହାରେ କ'ଣ ବିକ୍ରି ଆସିଲାଣି, ଦେଖନ୍ତୁ କେମିତି ମାନେ କ୍ଲିନ୍ ପୁରା ହେଲା। ଯାଉଛି, ଜାଗା ନେଇ ଆସିଛି, ପରଟା ବତୁରେଇ ଦେବି, ଝିଅକୁ ଦେବି ଖାଇବାକୁ ପରଟା ଚା। ହରେକ ମାଲ କ'ଣ ବିକ୍ରି ଆସିଛି। ଆଜି ସ୍କୁଲ ଯିବନି, ଏକ୍ଜାମ୍ ଆସୁଛି ତ ଟିକେ ମଝିରେ ମଝିରେ ରହିଯିବ। କାଲି ପରଟା ସବୁ ବର୍ଷା ସେକିଥିଲା, ବର୍ଷା ସେକିଥିଲା ସବୁ। ଆଉ କ'ଣ ସବୁ ଅବସ୍ଥା କରିଦେଇ ତାକୁ ଲାଖ ମନା କରି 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 କରି, ଖାଲି ବର୍ଷା ଦେଖିକିରି କରେ, ଦେଖିକିରି କରେ, ବଜାଇ ଦେଇଛି। ବର୍ଷା ତାର ଖାଇପାରେ ପଖାଳ ଭାତ ଅଛି, ଦେଖିବା କିଏ କ'ଣ ଖାଉଛି। ଆମେ ତ ପରଟା ଚା, ହଜବେଣ୍ଡ ୱାଇଫ୍। ସିଏ ତାର ଖାଇବ ଭାତ ପଖାଳ। ଚାଲନ୍ତୁ, ଚା ବତୁରେଇ ଦିଏ, ଝିଅକୁ ଦେଇ। ବାପାଙ୍କୁ ଟିକେ ହେଲ୍ପ କରିଦେଲା ନା ରିଷି? ରିଷି ତା ବାପାଙ୍କୁ ହେଲ୍ପ କରିଦେଉଛି ମସଲା ମସଲି ଛଡ଼ା ଛଡ଼ିରେ, ରସୁଣ ପିଆଜ ସବୁ ଏପଟ ସେପଟ ଓଜଡ଼ା ଓଜଡ଼ି, ଏଇ ବଡ଼ ହେଲ୍ପଟା କରୁଛି। ଆଉ ତ ଇଏ ତାର ପଳେଇଗଲା ଏଇଠିକି ଧରି ଖାଇବା ପାଇଁକା। ଗରମ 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 ଲୋ ବୋଉ ଲୋ, ବାପା ଲୋ, ଗରମ। ଖାଇଦିଅ, ଖାଇଦିଅ। ପରଟା ଚା ଆମର ପ୍ରାୟ ସମସ୍ତଙ୍କର ଆମ ଘରେ ଫେଭରେଟ୍। ଛୁଆଠୁ ମାନେ ଅଣ୍ଡାଠୁ ବଚ୍ଚା ଯାକେ ସମସ୍ତଙ୍କର ଫେଭରେଟ୍।
ये तो अंडा आपको तो पसंद है।
ଦେଖ, ଭାଇ ଭଉଣୀ ତାଙ୍କର ଏବେଠୁ ମାଡ଼ଗୋଳ ହେଲେଣି। ତାକୁ ଗୁଦୁ ହିଁ ତାକୁ ମାନେ ମାଡ଼ଗୋଳ ଆଉ ରାଗିବାର ବାଟ କରିଦେଉଛି ସବୁବେଳେ। ମାନେ ସିଏ ଜାଣନ୍ତାନି, ଗୁଦୁ ହିଁ ତା ସହିତ ଲାଗିକିରି ଚିଡ଼େଇ ଦେଉଛି, ସେଠୁ ସିଏ ବାଡ଼ାବାଡ଼ି କରିବାକୁ ବସିଛି। ଚାଲନ୍ତୁ, ବର୍ତ୍ତମାନ ରିଷିର ଖାଇବା କରି ତା ପାଇଁ ଟିକେ ସୁଜି କ୍ଷୀରି କରିଦେବି। ଆମେମାନଙ୍କର ଭଲ ଜଳଖିଆ ହେଇଗଲା, ତା ପାଇଁ ବି କିଛି ଗୋଟେ ଭଲ ବନେଇବା। ଯେତେ ଭଲ ବନେଇଲେ ଯାହା କଲେ କ'ଣ ହେଲା। ମାଲ ମାଲ, ମୋର ପୁରା ଗରମ ହେଇଗଲା ହେଲୋ ମା, ମୋ ପ୍ୟାନ୍ ପୁରା ଧୂଆଁ ବାହାରିଲାଣି ଗରମ ହେଇକରି। ଗୁଦୁ, କାଇଁ ଲାଗୁ ତା ସାଙ୍ଗରେ? ହଁ, ପିଲାଟାକୁ ଚିଡ଼ାଏ, ସେମାନେ ସବୁଦିନ ଚିଡ଼ାନ୍ତି। ଏବେ କିଏ ଚିଡ଼ଉଥିଲା? ସେ ଗୁଦୁ ଚିଡ଼େଇବ, ସେ ବର୍ଷା ଚିଡ଼େଇବ, ସମସ୍ତେ ଚିଡ଼େଇବେ ଛୁଆଟାକୁ। ତାପରେ ଛୁଆଟା ଦୋଷ ଦେବେ, କହିବେ ଚିଡ଼ୁଛି, ଇଏ କରୁଛି, ଏ ହେଉଛି, କେ କେ ହେଉଛି କହିବେ ତାପରେ। ଆଉ ବଦମାସ। ଏଇଠି ଦେଖନ୍ତୁ, ଛାଡ଼ନ୍ତୁ ସେ କଥା, ଏଇଟା ତ ସବୁବେଳେ କେଟରେ କେଟରେ କେଁ କଟର ସବୁବେଳେ ଲାଗି ରହିବ ଘରେ। ତ ଏଇଠି ମୋ ପୁଅର ସୁଜି କ୍ଷୀରି ବସେଇ ଦେଇଛି। ତା ସୁଜି କ୍ଷୀରିଟା ହେଇଗଲେ ହେବ। ଏଇଟା ବାପାଙ୍କର, ହଜବେଣ୍ଡଙ୍କର। ତମେ ଖାଇବାକୁ ଆସିବ କି ଜଲ୍ଦି? ନଖରା ଦେଖାଉଛ ବେଶୀ।
ପତ୍ର ଛଡ଼େଇ ଦେଇଯିବି ଆଉ ଏକାଥରେ ଖାଇବି ଆଉ।
ଭଲସେ ମିକ୍ସ କରିଦେଇକି ଯିବା। ତା ବାପା ତାକୁ ପାଟି କଲେ ବୋଲି ସେ କେମିତି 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 ହେଉଛି, କେମିତି କେମିତି ହେଉଛି, କେମିତି କେମିତି ହେଉଛି। ହେଇ ରସୁଣ ସବୁ, ରସୁଣ ଫୋପାଡ଼ି, ବାପା ବି ଦେଖୁଛନ୍ତି, କିଛି କହୁନାହାନ୍ତି। ରସୁଣ ସବୁ ଛିନଛତ୍ର କରିଛି, କାହିଁକିନା ତାକୁ ଦହି ଦେଇଥାନ୍ତେ କୁଆଡ଼େ ଚକଡ଼ିବା ପାଇଁ। ସେ ଦହି ପ୍ୟାକେଟ୍ ଧରିକିରି ଚକଡ଼ା ଚକଡ଼ି ମନ୍ଥା ମନ୍ଥି କରିଥାନ୍ତା। ତାକୁ ଦିଆହେଲାନି ମନ୍ଥା ମନ୍ଥି କରିବାକୁ ବୋଲି ସେ ଡେଇଁକି ତାଣ୍ଡବ ରଚିଲା। ତାଣ୍ଡବ ବୋଲ, କେତେ ତାଣ୍ଡବ କରିଦେଲା ଲୋ ବାପା। ଛାନିଆ କରେ ବାପା ହଗିଦେବ, ବାପା ହଗିଦେବ ଏବେ ଛାନିଆ ହେଇକିରି।
ଗୋଟା ମୋ ସୁନା ପୁଅ, ଗୋଟେ ଦବା।
ହଁ ଲୋ, ମୋ ସୁନା ପୁଅଟା। ହଁ, ଗୋଟେ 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 ଦିଅ ସବୁ ଧନ।
ଗୋଟେ ଦିଅ, ଗୋଟେ ଦିଅ।
ଦେଖ, ମୁଁ ବ୍ରେକଫାଷ୍ଟ ବନେଇ ସାରିଲିଣି। ମୁଁ ଆଜି ମେଡ଼ିସିନ ଖାଇନି, ଥାଇରଏଡ଼ ମେଡ଼ିସିନ। ବର୍ତ୍ତମାନ କ୍ଷୀରି ହେଇ ଆସିଲାଣି। ଗୁଡ଼ ଗୋଟେ ଚାମଚ, ଆଉ ଗୋଟେ ଚାମଚ, 2 ଚାମଚ ଗୁଡ଼ ଦେଇଦେବା। ବାସ୍, ହେଇଗଲା। ଏଇଟା ବେଶୀ ମିଠା ହେବନି, ଖାଲି ହାଲକା ମିଠା। ଯେଉଁ କଡ଼କ ମିଠା ସେମିତି ହେବନି, ପୁରା ହାଲକା ମିଠା। ସୁଜି କ୍ଷୀରି ଡନ୍। ଏଇନେ ଯିବ ଥଣ୍ଡା ହେବାକୁ, ତାପରେ ଆମ ସାର୍ ଖାଇବେ। ବର୍ତ୍ତମାନ ମସଲା ମସଲି ଛଡ଼ା ଛଡ଼ି ବାପା ସାଙ୍ଗରେ ହେଲ୍ପ କଲା। ଏଇନେ ଦେଖିବେ କାହାକୁ ହେଲ୍ପ କରୁଛି। ମାନେ ରିଷି ଆମର ଏତେ ଘର କାମ କରୁଛି। ଆଉ ଏଠି ଦେଖନ୍ତୁ, ଏଠି ଆସିକିରି ଠାକୁର ଘର, ଠାକୁର ପୂଜାପୂଜି କାମ, ଠାକୁର ଘର ଧୁଆ ପୋଛା,
ଏମିତି ଧରିକି ଗୋଟେ ଏଥିରେ ପାଣି ଖୋଲି ଦଉଛି।
ଏସବୁ କାମ ଆସିଲାଣି କରିବାକୁ। ସେଠି ବାପାକୁ ବହୁତ ସାରା କାମରେ ହେଲ୍ପ କଲା। ଶୁଭୁଛି ବାପା? ତମକୁ ବହୁତ ସାରା ହେଲ୍ପ କରିଦେଲା ମସଲା ମସଲା। ଏଠି ଠାକୁର ପୂଜାରେ ହେଲ୍ପ କରୁଛି। ଠାକୁର ବାସନ ତସଲା ଫସଲା ସବୁ ମଜା ଧୁଆ କରୁଛି ସବୁ, ହେଲା। ତସଲା ହରା ସବୁ ମଜା ମଜି କରୁଛି। ହେଇ ଗୋବର୍ଦ୍ଧନ, ଗୋବର୍ଦ୍ଧନ ଆସ, ଗୋବର୍ଦ୍ଧନ, ଗୋବରା, ଗୋବରା, ଗୋବରା ସବୁ ବାହାର କଲାଣି ଠାକୁରଙ୍କ କପଡ଼ା ଫପଡ଼ା। ଦେ ଗୋବରା, ଏରେ ଗୋବରା, ଗୋବରା ଆସୁନି ଖାଇବାକୁ ଦେବେ ବା ଆଡ଼େ। ଏ ଗୋବରା ଏମିତିଆ ଯେ ଖାଇବା ବାଡ଼ିଲେ ଲୁଚୁଛି।
ଲୁଚିକିରି ପଳଉଛି। ବାଜା ବଜାଅ, ବାଜା ବଜାଅ, ବଜାଅ ବାଜା, ବଜାଅ ବାଜା, ଡମ୍ ଡମ୍ ବଜାଅ ବାଜା। ଗୋବରା, ଗୋବର୍ଦ୍ଧନ, ଦେଖୁନ କେମିତି ବଦମାସ ସବୁ କରୁଛି ଆଜି। କେମିତି ସକାଳୁ ସକାଳୁ ସବୁ କୋଉଠି କ'ଣ ସବୁ କଢ଼ାକଢ଼ି କରୁଛି। ମାର ସୁ, ରିଷିର ସୁ, ମାରି ମାନେ ମନ ଇଚ୍ଛା ସବୁ ବଦମାସି, ସବୁ ମନ ଇଚ୍ଛା। ଏଠି ଗୋବରା, ଗୋବର୍ଦ୍ଧନ, ଏଇ ଗୋବର୍ଦ୍ଧନ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଘରୁ ବାହାରିକି ଆସିଯାଇଛୁ। ଆଜି ଗୋଟେ ସ୍ପେଶାଲ କାମରେ, ଆଜି ଗୋଟେ ସ୍ପେଶାଲ କାମଟେ ଆମର ହେବ। ତ ବ୍ଲଗ୍ଟି ଆଜିର ଛୋଟ ବ୍ଲଗ୍ଟି, ମୁଁ ଏତେ ସମୟ ପାଇଲିନି ସୁଟ୍ କରିବା ପାଇଁକା। ଆଜି ଛୋଟ ବ୍ଲଗ୍ଟା, କିନ୍ତୁ ଆଜିର ବ୍ଲଗ୍ଟା ବହୁତ ହି ସ୍ପେଶାଲ, ବହୁତ ହି ଖାସ୍। ସେଥିପାଇଁ ହଜବେଣ୍ଡ ଖାଲି ହଁ ନା ହଁ ନା ହେଉଛନ୍ତି। ସିଏ ଟିକେ ଲିଟିଲ୍ ଟେନସନ୍ ଟିକେ ଟିକେ ଅଛନ୍ତି। କ'ଣ କରିବେ କ'ଣ ନାହିଁ ସେ ବୁଝି ତ ପାରୁନାହାନ୍ତି। ଯେଉଁମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ତ ମୁଁ ସେୟାର କରିଥିଲି କି ହଜବେଣ୍ଡଙ୍କର ଗାଡ଼ି ବିକ୍ରି ହେଇଯିବ, ତାଙ୍କ ଲାଇଫ୍ର ପ୍ରଥମ ଗାଡ଼ି ସେଇଟା ବିକ୍ରି ହେଇଯିବ। ସେଥିପାଇଁ ତାଙ୍କ ମନ ବି ଟିକେ ଦୁଃଖ ଦୁଃଖ, ଟିକେ ଗୋଳମାଳ ଅଛି। ତଥାପି ଆମେ ସେଇଟା ତ ଗୋଟେ ପ୍ରକାର ଗୋଟେ ସାଇଡ଼୍ରେ ଅଛି, ଆଉ ଗୋଟେ ସାଇଡ଼୍ରେ ଆମେ ଆସିଛୁ ଆଜି ହଜବେଣ୍ଡଙ୍କର ଗାଡ଼ି ବୁକ୍ କରିବା ପାଇଁକା। ଜଣେ ଦୁଇ ଜଣ କମେଣ୍ଟ କରିଥିଲେ, ତିନି ଜଣ ପାଖାପାଖି କମେଣ୍ଟ କରିଥିଲେ ଯେ ଗାଡ଼ି ବିକିକିରି ନୂଆ ଗାଡ଼ି ନେଇ ଆସ, ସବୁ କରିଥିଲେ। ତ ସେଇଆ ହେଲା କଥା ଯେ ଆମେ ଆଜି ଆସିଛୁ ଗାଡ଼ି ବୁକ୍ କରିବା ପାଇଁକା ହଜବେଣ୍ଡଙ୍କର। ତାଙ୍କର ବାଇକ୍ ଆଣିବେ। ତ କିଏ ଭାବୁଥିବେ ଯେ କାର୍, ଆମେ ତ ବହୁତ ଜଣ ମୁଁ ଭିଡ଼ିଓ କରିବା ଦିନଠୁ କମେଣ୍ଟ କରନ୍ତି ଯେ କାର୍ ଆଣ, କାର୍ ଆଣ। ବଟ୍ କ'ଣ ହେବ ନା ସାଙ୍ଗମାନେ, ଆମେ ତ ରେଣ୍ଟେଡ଼ ହାଉସ୍ରେ ରହୁଛୁ, ଆଉ ସେଥିପାଇଁକା କାର୍ ଆଣିବା ଆମ ପାଇଁ ପସିବୁଲ୍ ନୁହେଁ। କେଉଁଠି ରଖିବୁ କାର୍ ଫାର୍? ସେଥିପାଇଁକା ଆମେ ଆଜି ଆସିଛୁ ହଜବେଣ୍ଡଙ୍କର ଡ୍ରିମ୍ ବାଇକ୍ ବୁକ୍ କରିବା ପାଇଁକା। ସେଥିପାଇଁକା ଏଇଠି ଆଗ ସବୁ ମାନେ ଡିସ୍କସନ୍ ଚାଲିଛି, କେମିତି କ'ଣ ସବୁ ପ୍ରୋସିଡ଼ିଓର ପଡ଼ିବ, ସେଇଟା ସବୁ ଏଠି ହଜବେଣ୍ଡ ଡିସ୍କସ୍ କରୁଛନ୍ତି। ଆଉ କ'ଣ ସବୁ ପେପର୍ ୱାର୍କ ଅଛି, ଆଉ କେତେ ଟଙ୍କା ଆମକୁ ପଡ଼ିବ, ଯେଉଁ ବାଇକ୍ଟା ହଜବେଣ୍ଡ ଚଏସ୍ କରିଛନ୍ତି, ଆଉ ସେଥିପାଇଁକା କ'ଣ ସବୁ ପଡ଼ିବ, ସେଥିପାଇଁକା ଆମେ ଏଠି କଥାବାର୍ତ୍ତା ଚାଲିଛି। ସବୁ ଡିସ୍କସନ୍ ସରିଲା ପରେ ପରେ ଏଠି ଦେଖନ୍ତୁ, ହଜବେଣ୍ଡ ଫାଇନାଲି ଗାଡ଼ି ବୁକ୍ କଲେ। ମାନେ ଏଠି ଆମର ହାଫ୍ ପେମେଣ୍ଟ ଆମେ କରିଦେଇକି ଆଜି ଯିବୁ, ତାପରେ ଗାଡ଼ି ରେଡ଼ି ହେଇଗଲେ ସେଦିନ ଆମେ ଆସିକିରି ଗାଡ଼ି ନେବୁ। ତ ଆଜି ଆମର ଗୋଟେ ସ୍ପେଶାଲ୍ କାମ ହେଇଗଲା, ଆଉ ମାନେ ବହୁତ ହି ବଡ଼ ସ୍ପେଶାଲ୍ କାମଟେ ହେଲା। ତାଙ୍କର କେବେଠୁ ଇଚ୍ଛା, ମାନେ କେବେଠୁ, ମାନେ କେତେ ବର୍ଷ ହେଲାଣି ତାଙ୍କର ପ୍ଲାନିଂ ଚାଲିଥିଲା ଯେ ମୁଁ ଆଉ ଗୋଟେ ବାଇକ୍ ଆଣିବି, ଏଇ ବାଇକ୍ଟା ବିକିଦେବି ବିକିଦେବି ଚାଲିଥିଲା। ଏସବୁ ପରେ ପରେ ଆମର ଆଜି ଫାଇନାଲ୍ ହେଲା। ଏଇଠି ମୁଁ କେତେଟା ଭିଡ଼ିଓ ଆଉ ମିସ୍ କରିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି ଗାଡ଼ି, ସେଇଟା ବି ଦେଖେଇବା ଭୁଲି ଯାଇଛି। ତାପରେ ହଜବେଣ୍ଡଙ୍କର ପୁରା ଲମ୍ବା ପେପର ୱାର୍କ କାମ ଚାଲିଥିଲା, ସେଥିପାଇଁ ମୁଁ ବସି ବସିକି ବୋର୍ ହେଉଥିଲି। ଆଉ ସେଇ ଯେଉଁ ଚେୟାର ଥିଲା, ସେଇ ଚେୟାରରେ ବସି ଘୁରି ଘୁରିକିରି ମୁଁ ଏଠି ଏନ୍ଜୟ କରୁଥିଲି, ଖେଳୁଥିଲି। ଚେୟାର ଏପଟୁ ଘୁରୁଥିଲି, ସେପଟୁ ଘୁରୁଥିଲି। ଚାଲନ୍ତୁ ଆପଣମାନଙ୍କୁ ଏଇଠି ଦେଖନ୍ତୁ, ଫାଇନାଲି କେତେ ସାରା ବାଇକ୍, କେତେ ସାରା ଗାଡ଼ି ସବୁ ଲାଇନ୍ ଲାଗିଥିଲା। ମୁଁ ଆଗରୁ ମାନେ ଏମିତି ସବୁ ଦୂରରୁ ଦେଖିଥିବି ରାସ୍ତାରୁ, ଭଲସେ ବି ଖୟାଲ ଆସୁନି ଯେ ଏତେ ମାତ୍ରାରେ ଗାଡ଼ି ମୁଁ ଏକା ସହିତ ଦେଖିନଥିଲି ପାଖରେ ଠିଆ ହେଇକିନା। ତ ମୋତେ ବି ବହୁତ ବଢ଼ିଆ ଲାଗିଲା ଯେ ଏତେ ମାଳ ମାଳ ଗାଡ଼ି ଭିତରେ ଆମେ ଠିଆ ହେଇଥିଲୁ। ଫାଷ୍ଟ ଆମେ ଅଫିସରେ କଥାବାର୍ତ୍ତା ହେଲୁ, ତାପରେ ଗାଡ଼ି ଦେଖିବାକୁ ଆସିଗଲୁ ସେ ସବୁ ଗୁଡ଼ା ଗାଡ଼ି ଦେଖିବା ପାଇଁକା। ତ ଦେଖନ୍ତୁ, ଏଇଠି ସବୁତକ ଗାଡ଼ି। ତ ଏଇଟା ଆମେ ଆସିଥିଲୁ, ସୋରୁମ୍ ହେଉଛି ଏଇଟା ବିଜେପି ନଗରରେ। ବିଜେପି ନଗରରେ ବଜାଜ ସୋରୁମ୍କୁ ଆମେ ଆସିକିରି ଗାଡ଼ି ଦେଖିଲୁ। ଆଗରୁ କଥାବାର୍ତ୍ତା ହଜବେଣ୍ଡ ହେଇଥିଲେ, ତ ସେଠିକି ଆସିଗଲୁ ଆମେ ଆଜି ସବୁ କାମଦାମ ସାରିକିରି ଆଉ ସକାଳର ଯାହା ସବୁ, ତ ଆମେ ଆସିଗଲୁ। ଦେଖନ୍ତୁ ଗାଡ଼ି ସୋରୁମ୍, କେତେ ସାରା ବାଇକ୍ ଦେଖନ୍ତୁ, ବହୁତ ସାରା ଗାଡ଼ି ଥିଲା। ଦେଖିକିରି ବହୁତ ହି ଖୁସି ଲାଗିଲା ଯେ ମୁଁ ଆଜି ସବୁ ଗାଡ଼ି ଭିତରେ ସବୁ ଠିଆ ହେଇକିରି ଭିଡ଼ିଓ କରୁଥିଲି। ଦେଖନ୍ତୁ, ସବୁ ଅପସନ୍ ଥିଲା। ଆଉ ସେଠି ଯେଉଁଟା ଦେଖାଯାଉଛି ଦୂରରେ, ଦେଖନ୍ତୁ, ଗୋଟେ ବ୍ଲୁ କଲର୍, ସ୍କାଏ କଲର୍ ଗାଡ଼ିଟା, ସେଇଟା ଆମେ ବର୍ଷା ପାଇଁ ଦେଖୁଥିଲୁ ଗାଡ଼ି। ତାପରେ ହଜବେଣ୍ଡ ଗୋଟେ ଗାଡ଼ି କହିଲେ ଚଲେଇବି, ଗୋଟେ ଦେଖିଲେ ଗାଡ଼ିର ୱେଟ୍ କେମିତି କ'ଣ, କେତେ କ'ଣ। ଆଗରୁ ତ ପ୍ୟାସନ୍ ପ୍ରୋ ଚଲାଉଥିଲେ, ତ ସେ ଦେଖିଲେ, କହିଲେ ଦେଖିବା ଗାଡ଼ି ଟିକେ ଧରିକି ଦେଖିବା କେମିତି କ'ଣ ଲାଗୁଛି, ଓଜନଟା କେତେ କ'ଣ ରହୁଛି। ତ ସେଇଟା ଦେଖୁଥିଲେ ତାଙ୍କୁ କମ୍ଫର୍ଟ ଲାଗିବ କି ନାହିଁ। ତ ଏମିତି କରିକିରି ଗାଡ଼ି ସବୁ ଆମେ ଦେଖିଲୁ, ଗାଡ଼ିର ସବୁ ଭିଡ଼ିଓ କଲି। ଏତେ ସାରା ଗାଡ଼ି ଭିତରେ ସେଇଟା ମୋତେ ବେଶୀ ଏକ୍ସାଇଟ୍ ଲାଗୁଥିଲା। ତାପରେ ହଜବେଣ୍ଡ ତାଙ୍କର ଦେଖା ଦେଖି ଭଲସେ ଚେକ୍ କରୁଛନ୍ତି, ଗୋଟେ ନେବେ ଏବେ ଚାଲିବ କେତେ ବର୍ଷ ଯାଏ। ତ ତାକୁ ସେ ଭଲସେ ଦେଖି ଦେଖି ନିରେଖି ପରଖି ଦେଖୁଛନ୍ତି ଦେଖୁଛନ୍ତି, ଆଉ ମୁଁ ସେମିତି ତାଙ୍କୁ ସପୋର୍ଟ କରି ଚାଲିଛି। ଆଉ ଏମିତି କରିକିରି ଆମର।